ମର୍ଣ୍ଣିଂ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମର୍ଣ୍ଣିଂ ୱାକ୍ ସରିଲା, ମୁଁ ଯାଉଛି ଘରକୁ। ତ କାଲି ନା ଭିଡ଼ିଓ ଅପଲୋଡ଼ କରିଥିଲି, ବଟ୍ କ'ଣ ହେଇଛି କେଜାଣି, ଅପଲୋଡ଼ ହେଇପାରିନି। ତ ଆଜି ଭିଡ଼ିଓ ପୋଷ୍ଟ କରିପାରୁନି। ତ ଚାଲ, ମୁଁ ଏବେ ଘରକୁ ଯାଉଛି। କଲୋନୀ ଦେଖ, ମୁଁ ହିଁ ଲାଷ୍ଟ। ତ ସେ ଅଲମୋଷ୍ଟ ନା ଟାଇମ୍ ଆଉ ସମୟ ନା 8ଟା ହେଲାଣି। ତ ଖରା ଦେଖନ୍ତୁ, ବହୁତ ଦିନ ପରେ ଖରା ବାହାରିଛି। ତ ମୁଁ ଜଷ୍ଟ ଘର ପାଖାପାଖି ହେଇଗଲିଣି। ଚାଲ ଯିବା। ପୁରା କଲୋନୀ ଖାଲି, କାହିଁକିନା ଖରାରେ ଆଉ କିଏ ବୁଲିବ ଯେ, ତ ପୁରା ଖାଲି। ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆମର ଏମାନେ ସମସ୍ତେ ଖେଳିବା ପାଇଁ ଯାଇଛନ୍ତି। ବାକି ମାନେ 8ଟା ହେଇନି, 8ଟାକୁ 10 ମିନିଟ୍ ବାକି ଅଛି। ତ ଟିକେ ସମୟ ବସିବା। ଘର ସକାଳୁ କ୍ଲିନ୍ କରିଦେଇଥିଲି, ବାସ୍ ପୋଛା ହିଁ ବାକି ଅଛି। ବାକି ସବୁ କାମ ମୋର ସରିଛି। କାଲି କେଜାଣି ଭିଡ଼ିଓଟା ମୁଁ ଅପଲୋଡ଼ କରିବା ପାଇଁ ବସେଇଥିଲି, ଆଉ ବସେଇ ଦେଇକି ରାତିରେ ମୁଁ ଶୋଇପଡ଼ିଛି। ବଟ୍ କ'ଣ ହେଇଛି କେଜାଣି, ଆଉ ଭିଡ଼ିଓଟା ଅପଲୋଡ଼ ହେଇନି। ତ ଆଜି ଆଉ ଭିଡ଼ିଓ ଯାଇପାରିବନି। ଦେଖାଯାଉ କ'ଣ ଗୋଟେ କରିବା ଆଉ।
କ'ଣ ଖେଳିଲ କୁହ ଦିଶା?
ଚାଲ।
ହଁ ଦିଶା।
ଫାର୍ଷ୍ଟ କାମ ହେଲା ଜୋତା ବାହାର କରିବ।
ଏଇ, ମୁଁ ଏବେ ଝାଡ଼ୁ କରୁଛି।
ଏବେ ଝାଡ଼ୁ କରିଦିଅ।
ଏବେ ମୁଁ ଜଷ୍ଟ ଝାଡ଼ୁ କରୁଛି।
ଚାଲ।
ଦିଶା, ଆଜି କେତେ ରନ୍ କଲ?
ଦିଶା ବଢ଼ିଆ ଖେଳୁଛି।
ଦିଶା।
ଦିଶା, ଆଉ ଥରେ, ଆଉ ଥରେ। ମୁଁ କହିଲି ଶିଖେଇଥିଲି ନା ଆଜି ମୋଟିଭେସନ ଶିଖେଇଥିଲି ନା?
ସେ ସୁଧରିବନି କେବେ।
ଶିଖେଇଥିଲି ନା?
ସୁଧରିବନି କେବେ।
ମଜା।
ମଜାକରେ କହୁଛ? କାହିଁ ମଜାକରେ କହୁଛ? କଥା ହେବାର ଆସୁନି ତମକୁ? କଥା ହେବାର ଆସୁଛି କି ନାଇଁ ତମକୁ?
ସେଥିପାଇଁ ତାର ଇମ୍ପ୍ରୁଭ ହେଉଛି। ଆଜି ବଢ଼ିଆ।
ଏଇଟା ବନ୍ଦ ଅଛି, କିଏ ଲଗେଇ ନଥିଲ କିରେ?
ଏ ସେଜୱାନ ଚଟଣି ଡବା ଯେମିତି ବନ୍ଦ କରିବା କଥା କରିବ, ମୁଁ ଯାଉଛି।
ଟିଭି ଦେଖି ଦେଖି ଲେଟ୍ରେ ଖାଇଲେ ଟିଭି ବନ୍ଦ କରିଦେବି। ଟେଷ୍ଟି। ଆଉ ତୁ ମନା କରୁଥିଲୁ, ତୁ ଖାଇବିନି କହୁଥିଲୁ, ମୁଁ ସେତିକି ଦେଇଛି। ଆଉ ଖାଇବା ଚକ୍କରରେ ଟିଭି ଦେଖିବି କହିକି ଯଦି ବେଶୀ ସମୟ ବସିବ ତ ଟିଭି ବନ୍ଦ। ଠିକ୍ ଅଛି। ତ ଏଇଟା ରହିଲା ଆମ ବାବୁଙ୍କର ବ୍ରେକଫାଷ୍ଟ। ନିଅ, ଗରମା ଗରମ ପିଠା।
ତମର?
ତରକାରୀ। ମୋ ପାଇଁ ଆଉ ନାହିଁ ପିଠା।
ଆମେ ଏଇଟା ଖାଅ।
ନାଇଁ, ମୁଁ ଇଏ ଖାଇଦେବି।
ନିଅ।
ଆରେ, ମୁଁ ଇଏ ଖାଇଦେବି।
ନିଅ।
ଚାଲ, ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦେଲି। ଛୋଟ ପିଠାଟା ମୁଁ ଖାଇଦେଉଛି। ପଛ ଦେଖୁଛନ୍ତି ଟିଭି। ଆଉ ଏବେ କେବେଠୁ ଖାଲି ରାଧାକୃଷ୍ଣ ହିଁ ଚାଲିଛି ଆମ ଘରେ, ହେଲା ରାଧାକୃଷ୍ଣ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଭଜା ବସେଇବି। ତ ଲଞ୍ଚରେ ଆଜି ଭଜା ହେବ, ବରବଟି ଆଳୁ ଭଜା। ତ ଏଠି ଦେଖନ୍ତୁ, ଟିକେ ଜିରା ସୋରିଷ ଦେଇଦେଲି, ଟିକେ ତେଲରେ ହିଁ ପିଆଜ କଞ୍ଚା ଲଙ୍କା ଫୁଟେଇଦେଲି। ହାଲକା ଭାଜି ହେଲା ପରେ ବରବଟି କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଆଳୁ ବି ଛୋଟ ଛୋଟ କାଟି ଦେଇଥିଲି। ଆଉ ଏଥିରେ ଲୁଣ ହଳଦୀ ଦେଇକିରି ବାସ୍ ଆକୁ ଭଜା ଟିକେ କରିଦେବି, ସିମ୍ପଲ୍ ଭଜା। ଆଉ ଭାତ ବି ହେଇଥିଲା, ଡାଲି ବି ହେଇଥିଲା। ଆଉ ଏଇ ଯେଉଁ ଭିଡ଼ିଓଟା ନା, ବହୁତ ଦିନର ଭିଡ଼ିଓଟା, ମାତ୍ର ହେଇଯିବଣି 4-5 ଡେଜ୍ କି ବେଶୀ ହେବଣି। ତ ଭିଡ଼ିଓଟା ରହିଯାଇଥିଲା। ଆଉ ମୋ ପାଖରେ ଏବେ ଏତେ ବି ଭିଡ଼ିଓ ନାହିଁ କି ମୁଁ ବନେଇ ବି ପାରୁନି। ତ ଏଇ ଭିଡ଼ିଓଟା ଥିଲା, ତାକୁ ଏଡ଼ିଟିଂ କରିକି ପକାଇ ଦେଉଛି, ଆପଣମାନେ ଦେଖନ୍ତୁ। ଢେର ସାରା ବର୍ତ୍ତନ ବି ଗଦା ହେଇଗଲାଣି, ତ ସବୁକିଛି କାମ କରିବା। ଆଉ ଏଠି ଦିଶା ସେଜୱାନ୍ ଚଟଣି ଖାଇବା ପାଇଁ ଆସିଛି। ତ ଛୋଟ ଗୋଟେ ଡବାଟି ନେଇକି ଆସ କହିଲୁକୁ ମୋ ହଜବେଣ୍ଡ ଏତେ ବଡ଼ ଗୋଟେ ଡବା ଧରିକି ଆସିଛନ୍ତି। ଆଉ ଏଇ ଦୁଇଟା ନା, ମାନେ ଏଇ ଦୁଇ ଭଉଣୀ ୟାକୁ ଖାଇ ଖାଇ ସାରିଦେବେ। ଏମାନେ ଏଟା ସବୁ ଚାଇନିଜ୍ ଫୁଡ଼୍ ଖାଇବାରେ ପୁରା ଏକ୍ସପର୍ଟ ହେଇଗଲେଣି, ମାନେ ଚାଇନିଜ୍ ଜିନିଷ ସବୁ। ତ ସେୟା। ଆଉ ଏବେ ନା ଆମ ଘରେ ଟିକେ ମାନେ ମାହୋଲ ଠିକ୍ ନାହିଁ, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ସ ବନଉନି। ଏଇଟା ବହୁତ ଦିନର ପୁରୁଣା ବ୍ଲଗ୍ଟା, ତାକୁ ହିଁ ଏଡ଼ିଟିଂ କରି ପକାଉଛି। ଏଠି ମାନେ ବର୍ତ୍ତନ ଗୁଡ଼ାକ ବି ସଫା କରିଦେଇଛି। ତ ସେୟା, ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ମର୍ଣ୍ଣିଂ ରୁଟିନ୍ ବି ଆପଣମାନଙ୍କ ସହିତ ସେୟାର କରିଛି। ଘରର ଝାଡ଼ୁ, ପୋଛା, ବର୍ତ୍ତନ ସବୁକିଛି ମୁଁ ନିଜେ ହିଁ କରେ। ଘରର ପୁରା କାମ ମୁଁ ନିଜେ ହିଁ କରେ। ତ ଭଲ ବି ଲାଗେ, କାହିଁକିନା କାହାକୁ ରଖିଲେ ବି ସେମାନେ ଏତେ ଚିକଣରେ ସଫା ବି କରିବେନି। ଆଉ କରିଦେଲେ ନା ନିଜେ କଲେ ଭଲ ବି ଲାଗେ। ଚାହେ ଲେଟ୍ ହଉ, ଚାହେ 11ଟା 12ଟା ବି ବାଜିଯାଉ, ବଟ୍ ନିଜେ କଲେ ହିଁ ଶାନ୍ତି ଲାଗେ। ତ ଘର ବି ମୁଁ ବସି ବସି ହିଁ ପୋଛା ଲଗାଏ। ହାଲାକି ମୁଁ ଏତେ ପୁରା ବସିକିରି ପୋଛା ମାରିପାରେନି, କିନ୍ତୁ ମୁଁ ସବୁବେଳେ ବସିକିରି ହିଁ ପୋଛା ମାରେ, ଯେତିକି ମୁଁ ବସିପାରେ। ତ ସେୟା, ତ ଏଇଠି ପୋଛା ଲଗେଇ ଦେଉଛି। ଆଉ ଯେହେତୁ ଟାଇଲ୍ ବି ପଡ଼ିଛି ନା, ଟାଇଲ୍ ଯୋଗୁଁ ଘରଟା ବହୁତ ହି ଅସନା ହେଇଯାଏ। ଆଉ ପିଲା ଜାଣିଛନ୍ତି, ଆମର ତ ଦୁଇଟା ଯାକ ଛୁଆ ଏକଦମ ଛୋଟ ପିଲା ପରିଆ, ସବୁ ଜିନିଷ ଜୋରସୋରରେ ଫୋପାଡ଼ିବେ, ତ ଘର ପୋଛିବାକୁ ବାଧ୍ୟ। ତ ସେୟା, ଆଉ 2-3 ଦିନ କି ଥରେ ମୁଁ ପୋଛା ଲଗାଏ। ତ ସେୟା, ତ ଚାଲନ୍ତୁ, ଆପଣମାନଙ୍କୁ ମୋର ମର୍ଣ୍ଣିଂ ରୁଟିନ୍ କେମିତି ଲାଗିଲା ଆଉ ବ୍ଲଗ୍ସ କେମିତି ଲାଗୁଛି, କମେଣ୍ଟ କରିକି ଗୋଟେ କହିବେ। ତ ଏଠି ପୋଛାପୋଛି ସବୁ କରିସାରିଲା ପରେ ମୁଁ ଫେର ପଳେଇ ଆସିଲି ଦିଶାକୁ ପଢ଼ିବା ପାଇଁ। ମଝିରେ ଏମିତି ହିଁ ସମୟ କାଢ଼ିବାକୁ ପଡ଼େ, ନହେଲେ ନା ମୋ ଛୁଆମାନେ କ'ଣ ନା ଆପଣ ଦିନକୁ 5 ଥର ବି ବସାନ୍ତୁ, ସେମାନେ ପଢ଼ିବେ, କିନ୍ତୁ ନିଜେ ପଢ଼ିବେନି। ସେମାନଙ୍କ ପାଖରେ କିଏ ଗୋଟେ ପ୍ରେଜେଣ୍ଟ ରହିବାକୁ ପଡ଼ିବ, ତାହେଲେ ଯାଇକି ସେମାନେ ପଢ଼ିବେ। ଆଜି ହଜବେଣ୍ଡ ବି ଥିଲେ। ମାନେ ଏଇଟା ଛୁଟି ଦିନଟାରେ ହିଁ ବ୍ଲଗ୍ଟା, କେଉଁ ସଟରଡେ କି ସଣ୍ଡେର ବ୍ଲଗ୍ଟା, ସଟରଡେର ବ୍ଲଗ୍ଟା, ମାନେ ଗତ ସଟରଡେର ବ୍ଲଗ୍, ଆଜି ହେଉଛି ସଟରଡେ, ତ 8 ଦିନର ପୁରୁଣା ବ୍ଲଗ୍ ଇଏ। ତ ମୋ ବଡ଼ ଝିଅକୁ ମୋ ହଜବେଣ୍ଡ ପଢ଼ାଉଛନ୍ତି, ଆକୁ ମୁଁ ପଢ଼ାଉଥିଲି।
ହେଲାଣି 12ଟା ଅଧେ, ମାନେ 12:30 ହେଲାଣି। ଜଷ୍ଟ ମୋର ଘରର ସବୁ କାମ ସରିଲା ଆଉ ମୁଁ ଜଷ୍ଟ ଗାଧେଇକି ଆସିଲି ଏବେ। ଆଜି ଆଉ ମୁଁ ପୂଜା କରିନି। କ'ଣ ପାଇଁ କହିଲେ, ଏକ ତ 12ଟା ଅଧେ ହେଲାଣି ଆଉ ବହୁତ ସାରା କପଡ଼ା ସଫା କରି ଶୁଖେଇଛି, ଅଧା ମସିନ୍ରେ ପକେଇଛି। ହାତ ଗୁଡ଼ା ସବୁ କ'ଣ ହେଇଗଲାଣି, ହାତ ଗୁଡ଼ା ସବୁ ମୋର ପୋଡ଼ୁଛି, କ'ଣ ପାଇଁ କେଜାଣି, ସବୁ ପୋଡ଼ୁଛି ହାତ ଯାକ। ତ ସେଇଆ, ଆଉ କ'ଣ, ଖାଲି ଡାଲିଟା ଫୁଟେଇବି, ଫୁଟେଇଲେ ଖାଇବା ପରେ ଆଉ ଟିକେ ସମୟ ପରେ ଖାଇବା। ଆଉ ମୁଁ ୟାଙ୍କୁ ପଠେଇଛି ଗୋଟେ ୟୋଗା ମ୍ୟାଟ୍ ଆଣିଦେବା ପାଇଁ, କାହିଁକିନା ମୁଁ ନା ଏବେ 3-4 ଦିନ ହେଲା ସନ୍ଧ୍ୟାବେଳକୁ ଇଭିନିଂରେ 5ଟାରୁ 6ଟା ମୁଁ ୟୋଗା ଯାଉଛି। ତ ଏବେ ମାନେ କିଛି ବି ଗୋଟେ ବି ୟୋଗା ଠିକ୍ସେ କରି ହେଉନି, ଠିକ୍ ଅଛି ନା? ତ ୟୋଗା ଯାଉଛି ଆଉ ସେଥିପାଇଁ ମ୍ୟାଟ୍ ଦରକାର। ମୁଁ ଗୋଟେ ବେଡ଼ସିଟ୍ ଧରିକି ଯାଉଛି, ସେ ବେଡ଼ସିଟ୍ରେ କିଛି ବି ମାନେ ହେଉନି। ତ ଭାବିଲି ୟୋଗା ମ୍ୟାଟ୍ ଗୋଟେ ନେବା। ତ ୟାଙ୍କୁ ପଠେଇଛି, ଡମଣାରେ ମିଳିବ ଯଦି ଯାଇକି ଆଣିଦିଅ ମୋ ପାଇଁ। ଇଏ ଯାଇଛନ୍ତି। ବାକି ଆଉ କ'ଣ, ଡାଲିଟା ଫୁଟେଇବା, ଟିକେ ପରେ ଖାଇବା। କାମ ଆମର ଏମିତି ହିଁ ଚାଲେ, ଜାଣିଛନ୍ତି ନା? ଦୁଇଟା ଛୁଆକୁ ନେଇକିରି ସମ୍ଭାଳିବା ବଡ଼ କଷ୍ଟକର କାମ। ପୁଣି ଘରର ସବୁ କାମ, ସେଥିରେ ଆମ ବାବୁ ବି ବହୁତ ହେଲ୍ପ କରନ୍ତି, ନହେଲେ ତ ଆହୁରି ବ୍ୟାଣ୍ଡ ବାଜି ଯାଇଥାନ୍ତା। ତ ସେୟା, ଖରା ଆଜି ଫେର ଷ୍ଟାର୍ଟ ହେଇଯାଇଛି। ଚାଲ, ମୋର କେବେ ବ୍ରଣ ବାହାରିବାର ନାହିଁ, କ'ଣ ଏଥର ଏତେ ବ୍ରଣ ବାହାରୁଛି କେଜାଣି। ଗାଲ, ଏଇ ଗାଲ ଆଉ ଏଇ ଗାଲ, ଏଇଟା କଳା ଯାଇଟା, ବାକି ବହୁତ ବ୍ରଣ। ମୋର କେବେ ବ୍ରଣ ବାହାରେନି, ଜାଣିଛନ୍ତି ନା? ଏବେ କ'ଣ ପାଇଁ ଖାଲି ବ୍ରଣ ଗୁଡ଼ା ବାହାରୁଛି। ତ ଏଇଆ, ଚାଲ ପରେ କଥା ହେଉଛି, ଖାଇଲା ବେଳେ ମିଶିବା। ଆଉ କଲର୍ ଦେଲା ପରଠୁ ନା ଘରଟା ଟିକେ ଭଲ ଲାଗୁଛି, ମାନେ ବ୍ୟାକଗ୍ରାଉଣ୍ଡ, ମାନେ ମୋବାଇଲରେ ଯେଉଁ ମାନେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟା ବହୁତ ଭଲ ଆସୁଛି। ଆଗ ହ୍ୱାଇଟ୍ ଥିଲା ନା, କିଛି ମାନେ କିଛି ଗୋଟେ ଭଲ ଲାଗିବାର ନାହିଁ, କିନ୍ତୁ ଏବେ ଯାହାହେଲେ ବି ଟିକେ କଲରଫୁଲ୍ ଲାଗୁଛି। ତ ଚାଲ, ମୁଁ ହେଇଗଲି ରେଡ଼ି।
ତ ଏଠି ହେଇଗଲାଣି ଲଞ୍ଚ ଟାଇମ୍। ଆଉ ଦିଶା ଯେହେତୁ ଶୋଇପଡ଼ିଥିଲା, ତ ମୋ ହଜବେଣ୍ଡ ଫଟାଫଟ ତା ପାଇଁ ବାଢ଼ିକି ନେଇକିରି ଖୋଇବା ପାଇଁ ବସି ପଡ଼ିଲେଣି। ତ ମାନେ ଖୋଇବା ପାଇଁ ନେବା ପାଇଁ ପୁରା ରେଡ଼ି। ଆଉ ଏଠି ନା ମୁଁ ଡାଲିଟାକୁ ଫୁଟେଇ ନଥିଲି, ତ ସେମିତି ହିଁ ତାକୁ ଦେଇଦେଲି। ସେ ସେମିତି ହିଁ ଖାଇଦେବ। ତ ହଜବେଣ୍ଡ ତାକୁ ଖୁଆଇଦେବେ, ସେ ଭିତରେ ମୁଁ ଡାଲିଟା ଫୁଟେଇଦେବି। ବାକି ଭଜାଟା ବାହାର କରିକି ଅଣ୍ଡା ଆମଲେଟ୍ ବନେଇବା ଏ ତାୱାରେ। ତ ଅଣ୍ଡା
ଏବେ ହିଁ ମୋ ହଜବେଣ୍ଡ ନେଇକି ଆସିଥିଲେ। ତ ଦେଖିଲା ପରେ ମାନେ ଆଉ ଲୋଭ ସମ୍ଭାଳି ହେଲାନି। ତ ମୁଁ କହିଲି, ନାଇଁ, ଅଣ୍ଡା ଆମଲେଟ୍ ତ ବନେଇକିରି ମୁଁ ଖାଇବି ମାନେ ଖାଇବା। ତ ଅଣ୍ଡା ଆମଲେଟ୍ ଦୁଇଟା ବନେଇବା ଆଉ ଖାଇବା, ତାପରେ ଲଞ୍ଚ କରିବା। ଆଉ ତ ସେ ଭିତରେ ଦିଶାକୁ ବି ଖୋଉଥିବେ, ଅଣ୍ଡା ହେଇଗଲା ପରେ ତାକୁ ବି ଟିକେ ଦେବି। ଅଣ୍ଡା ପ୍ରତି ଦିଶାର ଏତେ ଲୋଭ ନଥାଏ, ବଟ୍ ମୋ ବଡ଼ ଝିଅର ବହୁତ ଲୋଭ ଥାଏ। ତ ଡାଲିଟା ବି ଏଇଠି ମୁଁ ଫୁଟେଇ ଦେଲିଣି, ଆଉ ଅଣ୍ଡା ଆମଲେଟ୍ଟା ହେଲେ ଖାଇବା।